ମଧ୍ୟପ୍ରାଚ୍ୟର ଯୁଦ୍ଧମାଡ଼ରେ ମାଟି କାମୁଡ଼ିବାକୁ ବସିଲାଣି ଚିଙ୍ଗୁଡ଼ି ବ୍ୟବସାୟ। ଯୁଦ୍ଧ ଭୂଇଁରେ ମିଜାଇଲ ମାଡ଼ କଲା ଭଳି ଚିଙ୍ଗୁଡ଼ି ରପ୍ତାନିକାରୀଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ବଡ଼ ପ୍ରହାର କରିଛି ମହାଯୁଦ୍ଧ। ୫,୦୦୦ କୋଟିର କାରବାର ପ୍ରଭାବିତ। ରପ୍ତାନି କଣ୍ଟେନର ଭଡ଼ା ଆକାଶ ଛୁଆଁ, ହାତ ମାରି ହେଉନି ଡିଜେଲ ଦାମରେ। ମିଡିଲ୍ ଇଷ୍ଟର ଅଧିକାଂଶ ପୋର୍ଟ ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ପରିବହନ ସେବା, କ୍ୟାନସଲ ହେଉଛି ଅର୍ଡର। ଓଡ଼ିଶାରୁ ଚିଙ୍ଗୁଡ଼ି ରପ୍ତାନି କଥା କହିଲେ ଆଗ ଧାଡ଼ିରେ ରହିଛି ବାଲେଶ୍ୱର ଜିଲ୍ଲା। କାରଣ ଜିଲ୍ଲାରେ 2378 ହେକ୍ଟର ଜମିରେ ହୁଏ ଚିଙ୍ଗୁଡ଼ି ଚାଷ। ରହିଛି 3383ଟି ଚିଙ୍ଗୁଡ଼ି ପୋଖରୀ। ଜିଲ୍ଲାରୁ 11ଟି ରପ୍ତାନି କମ୍ପାନୀ ଦେଶ ବିଦେଶକୁ ଚିଙ୍ଗୁଡ଼ି ବି ପଠାଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟ, ହ୍ରାସ ପାଇଛି ରପ୍ତାନି, ଏକ୍ସପୋର୍ଟ ବାବଦକୁ ଡବଲ ଖର୍ଚ୍ଚ ହେଉଛି। ତେଣୁ ସାଂଘାତିକ ପ୍ରଭାବିତ ହୋଇଛନ୍ତି ଚିଙ୍ଗୁଡ଼ି ରପ୍ତାନିକାରୀ।
କିଛିଟା ପୋଷ୍ଟପୋଣ୍ଡ ହେଉଛି, ଇଏ ହେଉଛି ଗୋଟେ ରିଜନ୍। ଦ୍ୱିତୀୟ ରିଜନ୍ ହେଉଛି ଫ୍ରେଟ୍ ଯେଉଁ ଥିଲା, ଯେଉଁ ଜାହାଜର ଭଡ଼ା, ତାହା ନିଶ୍ଚିତ 25%, 30% ବୃଦ୍ଧି ହେଇଛି। ଏହାଦ୍ୱାରା ବ୍ୟବସାୟରେ ନିଶ୍ଚିତ ଏଫେକ୍ଟ ପଡ଼ିଛି।
ଦେଶ ଭିତରେ କନଜମ୍ପସନ୍ ତ ବଢ଼ିଲାଣି, ବଟ୍ ଏତେଟା ବଢ଼ିନି ଯେ ଟୋଟାଲ୍ ଯେଉଁ ପ୍ରଡକ୍ସନ୍ ହେଉଛି ଆପଣଙ୍କର ଆମ ଦେଶରେ କନଜମ୍ପସନ୍ ହେଇପାରିବ। ତ ଚାଇନା ହେଲା, ଏ ଛୋଟ ଛୋଟ କଣ୍ଟ୍ରି ଯେଉଁଠି ଆମକୁ ପ୍ରଫିଟ୍ ମିଳୁନି, ଇଏ ମିଳୁନି, ଲସ୍ କରିକି ଆମେ ବିକୁଛୁ ଆଜ୍ଞା।
ତଥ୍ୟ କହୁଛି, ସାରା ରାଜ୍ୟରୁ ବାର୍ଷିକ ପ୍ରାୟ 70,000 ଟନ୍ ଚିଙ୍ଗୁଡ଼ି ବିଦେଶକୁ ରପ୍ତାନି ହେବା ସହ ପାଖାପାଖି ୫,୦୦୦ କୋଟିର କାରବାର ହୁଏ। କିନ୍ତୁ ଯୁଦ୍ଧ ଯୋଗୁଁ ରପ୍ତାନିରେ ଲାଗିଛି ବ୍ରେକ୍। ନା ଦୁବାଇ ଯାଇପାରୁଛି ନା ୟୁଏଇ। ମିଡିଲ୍ ଇଷ୍ଟର ଅଧିକାଂଶ ଦେଶ ଅର୍ଡର କ୍ୟାନସଲ କରିବାରେ ଲାଗିଛନ୍ତି। କେବଳ ସେତିକି ନୁହେଁ, ଯୁଦ୍ଧ ଯୋଗୁଁ ସେଠାକାର ପ୍ରାୟ ସବୁ ବନ୍ଦର ବନ୍ଦ ରହିଛି। ଯାହା ବି ଗୋଟିଏ ଯୋଡ଼ିଏ ଖୋଲା ଅଛି, ସେଠାକୁ ରପ୍ତାନି ଖର୍ଚ୍ଚ ଡବଲ ହୋଇଯାଉଛି। ପୂର୍ବରୁ ଯେଉଁ ରପ୍ତାନି କଣ୍ଟେନର ପିଛା $2,800 ଖର୍ଚ୍ଚ ହେଉଥିଲା, ତାହା ଏବେ ବଢ଼ି ପ୍ରାୟ $12,000କୁ ଛୁଇଁଛି। ଏପରିକି କଣ୍ଟେନର ବି 10-15 ଦିନ ପରେ ଯାଇ ଉପଲବ୍ଧ ହେଉଛି। ଏହା ସହିତ ବଙ୍କର ସରଚାର୍ଜ ନାଁରେ ରପ୍ତାନିକାରୀଙ୍କଠାରୁ $250 ଅଧିକ ନେଉଛନ୍ତି ଜାହାଜ କମ୍ପାନୀ। ତେଣୁ ହରମୁଜ ପ୍ରଣାଳୀ ବଦଳରେ ୟୁରୋପୀୟ ଏବଂ ଆମେରିକୀୟ ଦେଶ ଦେଇ ଚିଙ୍ଗୁଡ଼ି ପଠାଯାଉଥିବାରୁ ରପ୍ତାନି ଖର୍ଚ୍ଚ ଅତିରିକ୍ତ $1,400ରୁ $1,500 ପଡ଼ିଯାଉଥିବା ବ୍ୟବସାୟୀ କହିଛନ୍ତି।
ଭେସେଲ ଯେଉଁ ଇଏ କମ୍ପାନୀ ଅଛନ୍ତି ସବୁ, ତାଙ୍କୁ ମାଗିଲେ ମିଳିଯାଉଥିଲା, କିନ୍ତୁ ଏବେ ଆପଣ 10 ଦିନ 15 ଦିନ ଲାଗିଯାଉଛି ଯେଉଁ କଣ୍ଟେନର ପାଇବା ପାଇଁ। ତାପରେ ଟ୍ରାନଜିଟ୍ ଟାଇମ୍, ତାପରେ ଭଡ଼ା, ପ୍ଲସ୍ ଏବେ ଗୋଟେ ଲଗେଇଛନ୍ତି ବଙ୍କର ସରଚାର୍ଜ, ସିଏ ବି ପର୍ କଣ୍ଟେନର ଆପଣ $250-300। ୱାର୍ ନାହିଁ ଯେଉଁଠି, ଧରନ୍ତୁ ୟୁରୋପିଆନ୍ ଅରିଜିନ୍ ହେଲା, USA ହେଲା, ସେଠି ପାଖାପାଖି $1,400ରୁ $1,500 ଭଡ଼ା ବଢ଼ିଛି।
ଏଭଳି ସ୍ଥିତିରେ ସମାଧାନର ବାଟ କେବଳ ଯୁଦ୍ଧ ଉପରେ ନିର୍ଭର କରୁଛି। ତେଣୁ କେବେ ଯୁଦ୍ଧ ସରୁଛି ଓ କେବେ ସୁଧୁରୁଛି ସ୍ଥିତି, ତା ଉପରେ ହିଁ ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ଭାଗ୍ୟ ନିର୍ଭର କରୁଛି। ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।